ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଅଟୋ ଭିତରେ ନାବାଳିକାଙ୍କୁ ଅସଦାଚରଣ କରାଯାଇଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତ ଅଟୋ ଡ୍ରାଇଭରକୁ ଗିରଫ କରାଯାଇଛି, ଅଟୋକୁ ଜବତ କରିଛି ପୋଲିସ। ତା ସହିତ ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ଅଭିଯୁକ୍ତ ଡ୍ରାଇଭର ଘର ହେଉଛି ଜଗତସିଂହପୁରରେ। ସିସିଟିଭି ଫୁଟେଜକୁ ଆଧାର କରି ଚାଲିଛି ଜୋରଦାର ତଦନ୍ତ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି। ଅଟୋରେ ବାଦାମବାଡ଼ିରୁ ଜଗତପୁର ଆସୁଥିବା ବେଳେ ଏଭଳି ଦେଖିବା କି ଅଭାବନୀୟ ଘଟଣା ଘଟିଛି ଏବଂ ଅସଦାଚରଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ବର୍ତ୍ତମାନ ସମୟରେ ଅଟୋ ଡ୍ରାଇଭରକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାକୁ ନେଇ ପୋଲିସ ଦେଖିବା କି ତଦନ୍ତରେ ଜୋରଦାର କରିଛି। ଅଟୋରେ ଯୁବତୀଙ୍କୁ ଅସଦାଚରଣ କରାଯାଇଛି, ଅଟୋ ଡ୍ରାଇଭରକୁ ଗିରଫ କରାଯାଇଛି, ଅଟୋକୁ ଜବତ କରିଛି ପୋଲିସ। ତେବେ ଅଟୋ ଭିତରେ ନାବାଳିକାଙ୍କୁ ଏଭଳି ଦେଖିବା କି ଅସଦାଚରଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଅଭିଯୁକ୍ତ ଡ୍ରାଇଭର ଘର ହେଉଛି ଜଗତସିଂହପୁର। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ବର୍ତ୍ତମାନ ସମୟରେ ଛାନଭିନକୁ ଜୋରଦାର କରିଛି। ଏପଟେ ଘଟଣାକୁ ନେଇ ନିନ୍ଦା କରିଛି କଟକ ଅଟୋ ମହାସଂଘ। ଏଭଳି ଅଟୋବାଲାଙ୍କ ଉପରେ ଅଙ୍କୁଶ ଲଗାଇବା ସହିତ ଆଗକୁ ଯେଭଳି ଏହାର ପୁନରାବୃତ୍ତି ନ ହେବ ତାହା ଉପରେ ପଦକ୍ଷେପ ନେବାକୁ କଟକ ଅଟୋରିକ୍ସା ମହାସଂଘର ସାଧାରଣ ସମ୍ପାଦକ କହିଛନ୍ତି। ଯେହେତୁ ପୋଲିସ ତାକୁ ଗୁରୁତର ସହିତ ନେଇଛି, ଅଟୋ ଭିତରେ ଏଭଳି ଦେଖିବା କି ଅଭାବନୀୟ ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି।
ଗୋଟେ ଭିକ୍ଟିମ୍ ଆମକୁ ରିପୋର୍ଟ କରିଥିଲେ କି ତାଙ୍କେ ଅଟୋରେ ଟ୍ରାଭେଲ କରିଥିଲା ବେଳେ ଅଟୋ ଡ୍ରାଇଭର ତାଙ୍କ ସାଙ୍ଗରେ ଅସଦାଚରଣ କରିଛନ୍ତି ବୋଲି। ସେ ବାଦାମବାଡ଼ିରୁ ଜଗତପୁର ଫେରିଲା ବେଳେ ଚାଉଳିଆଗଞ୍ଜ ପାଖାପାଖି ତାଙ୍କର ଏମିତି ହେଇଛି ବୋଲି କହିଥିଲେ। ଆମର ସାଙ୍ଗେ ସାଙ୍ଗେ ତା ରିପୋର୍ଟରେ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଥିଲା। ତାଙ୍କର ମେଡିକାଲ ଆଉ ଅଦର ଫର୍ମାଲିଟିଜ ଆମେ କମ୍ପ୍ଲିଟ୍ କରିଥିଲୁ। ଇନଫ୍ୟାକ୍ଟ ଭିକ୍ଟିମ୍ ଆମକୁ ବହୁତ ଭଲରେ ଇନଭେଷ୍ଟିଗେସନରେ ସାହାଯ୍ୟ କରିଛନ୍ତି। ଆମେ ସେ ବେସିସରେ ସ୍ପେଶାଲ ଟିମ୍ସ ଫର୍ମ କରାଯାଇଥିଲା। ସିସିଟିଭି ଭେରିଫିକେସନ ଆଉ ତାଙ୍କର ଯୋଉ କିଛି ଇନପୁଟ ଭିକ୍ଟିମ୍ ଦେଲା ରହିବାରୁ ଆମେ ଆକ୍ୟୁଜ୍ଡ ଯୋଉ ଅଟୋରୁ ଚଳାଉଥିଲେ ସେ ଅଟୋ ବି ଆମେ ରିକଭର କରିଛୁ। ତା ସହିତ ସେ ଯୋଉ ଆକ୍ୟୁଜ୍ଡ ଅଛନ୍ତି ତାଙ୍କୁ ବି ଆମର ଟିମ୍ ଆପ୍ରିହେଣ୍ଡ କରିଛନ୍ତି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଏ ଘଟଣାକୁ ଆଉ ନିନ୍ଦା ଛଡ଼ା ଆଉ କିଛି ତ କରିହେବନି, କିନ୍ତୁ ଏ ନିନ୍ଦା ପଛର କାରଣ ରହୁଛି ଆମର ଭୁଲ କିଛି ରହୁଛି, କର୍ତ୍ତୃପକ୍ଷଙ୍କର କିଛି ଭୁଲ ରହୁଛି, ଯେଉଁମାନେ ଆମର ଟ୍ରାଫିକ୍ ପୋଲିସ, ଟ୍ରାଫିକ୍ ଆଉ ପୋଲିସରେ ଯେଉଁମାନେ ଅଛନ୍ତି ତାଙ୍କର ବି କିଛି ଭୁଲ ରହୁଛି। ଏଇ ଅଟୋବାଲା ସାଧାରଣଙ୍କ କଥାରେ ସେମାନେ ଶୁଣିବେନି, କେବଳ ଆସୋସିଏସନ୍ କଥାରେ ବି ମଧ୍ୟ ଶୁଣିବେନି। ଆ ଉପରେ ଅଙ୍କୁଶ ମଧ୍ୟ ରହିବା ଦରକାର। ଏ ଅଙ୍କୁଶ ଆମର ଲାଗିଥିଲା ଦୀର୍ଘ 5 ବର୍ଷ ଭିତରେ, କରୋନା ପରଠାରୁ ଏ ଅଙ୍କୁଶ ହଟିଯାଇଛି। ତାର ଫଳାଫଳ ଆଜି ଆମେ ଭୋଗୁଛେ। ନାଇଁ, ସେଇଟା ଯେଉଁଟା ହେଉଛି ସେଇଟା ଆମର କ'ଣ କରୁଥିଲୁ, ଆମର ଗୋଟେ ଡାଟାବେସ୍ ରଖିଥିଲୁ। ଡାଟାବେସ୍ ଭିତରେ ଆମେ ରଖିଥିଲୁ ତାଙ୍କର ଏ ଯେଉଁ ଡ୍ରାଇଭିଂ ଲାଇସେନ୍ସରେ ଯେଉଁ ଆଡ୍ରେସ୍ ରହୁଥିଲା ସେଇଟା ଲୋକାଲ୍ ଆଡ୍ରେସ୍ ରହୁଥିଲା। ଆମେ ତାର ପରମାନେଣ୍ଟ ଆଡ୍ରେସଟା ବାହାର କରୁଥିଲୁ ତାର ଆଧାର କାର୍ଡ଼ ହଉ ଯେକୌଣସି କାଗଜରୁ, ଏବଂ ବେଳେବେଳେ ଆମେ କଣ୍ଟାକ୍ଟ କରୁଥିଲୁ ଏ ପିଲା କେମିତି, ତା କ୍ୟାରେକ୍ଟର ଉପରେ କଣ୍ଟାକ୍ଟ କରୁଥିଲୁ, ତାଙ୍କ ଗାଁର ସରପଞ୍ଚ ହଉ ଇଏ ହଉ କଣ୍ଟାକ୍ଟ କରୁଥିଲୁ, ଏ ପିଲା ବିଷୟରେ ବୁଝୁଥିଲୁ। ସେଥିପାଇଁ ସେଟା ଯେତେବେଳେ କରାହେଇଥିଲା ସେତେବେଳେ ଆମର ଗୋଟେ ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ଗାଡ଼ି କରାହେଉଥିଲା, 100ଟା ଗାଡ଼ି କରାହେଇଥିଲା। କିନ୍ତୁ ଯଦି ପ୍ରତ୍ୟେକ ଗାଡ଼ିକି ମଧ୍ୟ ସେଇଟା କରିବା ଦରକାର। ତାର ଯଦି କ୍ୟାରେକ୍ଟର ସାର୍ଟିଫିକେଟ୍ ଆମେ ଦେଖିବା, ପୋଲିସଠୁ ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗିକି ଆମେ ରଖିବା, ସେ ବି ହେବ। ଏବେ ରହିନି, 5 ବର୍ଷ ହେଲାଣି, ତା ପୂର୍ବରୁ ରହୁଥିଲା। ତାଙ୍କର ଡିଟେଲ୍ ଆଡ୍ରେସ୍ ରହୁଥିଲା, ତାଙ୍କର ଆଇଡେଣ୍ଟି କାର୍ଡ଼ ନମ୍ବର ରହୁଥିଲା ଆମ ଡାଟାବେସ୍ରେ। ପୋଲିସକୁ ମୁଁ ଦାୟୀ କରିବି କାହିଁ, ଆମର ବି ଭୁଲ ରହୁଛି ଏବଂ ପୋଲିସର ବି ମଧ୍ୟ ଭୁଲ ରହୁଛି।
ତ ଏଭଳି ଯେତେବେଳେ ଘଟଣା ଆସିଛି ସବୁ ମହଲରେ ଆକୁ କଡ଼ା ନିନ୍ଦା କରାଯାଇଛି। ଆମ ସହିତ ନଭେଶ କୁମାର ମହାନ୍ତି, ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଲାଇଭ୍ ଯୋଡ଼ି ହୋଇଛନ୍ତି। ନଭେଶ, ଚଳନ୍ତା ଅଟୋରେ ନାବାଳିକାଙ୍କୁ ଅସଦାଚରଣ କରାଯାଇଥିବାର ଅଭିଯୋଗ ଆସିଛି, ତା କୌଣସି ଦେଖିବା କି ଅଞ୍ଚଳରୁ ନୁହେଁ, ଖୋଦ୍ କଟକରୁ ଏଭଳି ଅଭିଯୋଗ ଆସିଛି। ପୋଲିସ ତାକୁ କେତେ ଗୁରୁତର ସହିତ ନେଇଛି, କାହିଁକିନା ପୋଲିସ ଅଟୋ ଡ୍ରାଇଭରକୁ ଗିରଫ ମଧ୍ୟ କରିସାରିଛି ଏବଂ ୟାର ଭିତରେ ପୋଲିସର ଛାନଭିନ କେତେ ଦୂର ଗଲାଣି, ସିସିଟିଭି ଫୁଟେଜରୁ କ'ଣ ଅନୁଧ୍ୟାନ କରାଯାଉଛି ନଭେଶ?
ଯଦି ପ୍ରଥମେ ଅଭିଯୁକ୍ତ କଥା ସ୍ୱାଗତ କହିବା, ତେବେ ସୁଭାଷ ନାୟକ ତାଙ୍କ ନାଁ ଏବଂ ତାଙ୍କୁ ଗିରଫ କରାଯାଇଛି। ଘର ତାଙ୍କ ଜଗତସିଂହପୁର, ଭୁବନେଶ୍ୱରରେ ସେ ଅସ୍ଥାୟୀ ଭାବେ ରହୁଛନ୍ତି, ଘର ଭଡ଼ା ନେଇ ରହୁଛନ୍ତି। ବୟସ 55 ବର୍ଷ। ଆଲୋଚନା ତାଙ୍କ ସାଙ୍ଗରେ କରୁଥିଲୁ ଯାହା ଆମେ, ସେ ତ ଅସ୍ୱୀକାର କରିବେ ନିହାତି ଭାବେ, କିନ୍ତୁ ପୋଲିସର ତଦନ୍ତରୁ ଜଣାପଡ଼ିଛି ସେ ହିଁ ଅଟୋରେ ଯାଇଥିଲେ ଏବଂ ଦୁଇ ନାବାଳିକା ତାଙ୍କ ଅଟୋରେ ହିଁ ଥିଲେ। ପୋଲିସର ଭିନ୍ନ ଭିନ୍ନ ପ୍ରକାର ଇନକ୍ୱାରିର ପ୍ରୋସେସରୁ ତାହା ସ୍ପଷ୍ଟ ହୋଇଛି ଏବଂ ସେଥିମଧ୍ୟରୁ ଗୋଟେ ସିସିଟିଭି ଫୁଟେଜର ଭେରିଫିକେସନରୁ ମଧ୍ୟ ସ୍ପଷ୍ଟ ହୋଇଛି। ଅଳ୍ପ କିଛି ସମୟ ପରେ ତାକୁ ମେଡ଼ିକାଲ ପାଇଁ ନିଆଯିବ ଏବଂ ତାପରେ କୋର୍ଟ ଚାଲାଣ କରାଯିବ। ଅତି ସାଂଘାତିକ ଦଫା ଲଗାଯାଇଛି। ଯେଉଁ ଦଫା ଗୁଡ଼ିକ କଥା କହିବା ତେବେ ଆଇପିସିର, କ୍ଷମା କରିବେ, ବିଏନ୍ଏସ୍ର ଦଫା 64 ଲଗାଯାଇଛି। ଏହା ସହିତ 351(3) ଧମକ ଚମକ ଦେବା ଏବଂ ପୋସ୍କୋ ଆକ୍ଟ ସେ 4 ମଧ୍ୟ ଲାଗିଛି। ବିଏନ୍ଏସ୍ର 64 ଦଫା ରେପ୍ ବା ଦୁଷ୍କର୍ମ ରହିଛି ଏବଂ ଦୁଷ୍କର୍ମ ଦଫା ସହିତ ଧମକ ଚମକ ଦେବା ଏବଂ ପୋସ୍କୋ ଆକ୍ଟ ନାବାଳିକାଙ୍କ ପ୍ରତି ଅସଦାଚରଣ, ଏ ତିନୋଟି ମାମଲା ରହିଛି, ଧାରାରେ ମାମଲା ରୁଜୁ କରାଯାଇଛି। ସଙ୍ଗୀନ ଦଫା ରହିଛି। 64ରେ 10 ବର୍ଷରୁ ଉର୍ଦ୍ଧ୍ୱ କାରାଦଣ୍ଡର ବ୍ୟବସ୍ଥା ରହିଛି ଏବଂ ଯେହେତୁ ନାବାଳିକା ଅଛନ୍ତି, ପୋସ୍କୋ ଆକ୍ଟ ଲାଗିଛି, 20 ବର୍ଷର ସଜା ଅତି କମ୍ରେ ପ୍ରାବଧାନ ରହିଛି। ତେଣୁ ଯାହା ଡିସିପି ସୂଚନା ଦେଉଥିଲେ ଯେ ଅଭିଯୋଗ ପୀଡ଼ିତା ଦୁଇ ଜଣ କଲେ ଯେ 8 ତାରିଖ ଦିନ ଯେତେବେଳେ ସେମାନେ ଜଗତପୁରରୁ ଡ୍ରେସ୍ କିଣିବା ପାଇଁକି ବାଦାମବାଡ଼ି ଆସିଥିଲେ, ଡ୍ରେସ୍ କିଣାକିଣି କାମ ସେମାନେ ସାରିଲେ। ତାପରେ ଆଉ ଗୋଟେ ଅଟୋ, ଅର୍ଥାତ୍ ଏଇ ଯେଉଁ ସୁବାସ ନାୟକ ଯିଏକି ବର୍ତ୍ତମାନ ଗିରଫ ହୋଇଛି, ତାର ଅଟୋରେ ସେ ବାଦାମବାଡ଼ିରୁ ଜଗତପୁର ଆସିବା ପାଇଁକି ରେଟ୍ ଛିଡ଼େଇଥିଲେ। 200 ଟଙ୍କା ସୁବାସ ତାଙ୍କୁ କହିଥିଲା, କିନ୍ତୁ ପିଲାମାନେ ତା ସହିତ ମୁଲଚାଲ କରି 100 ଟଙ୍କାରେ ଦର ଧାର୍ଯ୍ୟ କରିଥିଲେ। ଅଟୋଟି ବାଦାମବାଡ଼ିରୁ ଛାଡ଼ିଥିଲା, ଗୋଲି ଛକରେ ପହଞ୍ଚିଥାନ୍ତା, କିଛି ବାଟ ଯାଇଛି ନା ନାହିଁ, ଶିଖରପୁର ଛକରେ ଅଟୋଟିରେ ବସିଥିବା ପୀଡ଼ିତା ଯେଉଁ ଦୁଇ ଜଣ ବସିଥିଲେ।
ତ ନିଶ୍ଚିତ ଭାବରେ ନଭେଶ, ଯେଉଁଭଳି ଭାବରେ ତା ବୟସ 55 ବର୍ଷ ଏବଂ ଯେତେବେଳେ ଯୁବତୀ ଏବଂ ତାଙ୍କ ସାଙ୍ଗ ଆସୁଥିଲେ ସେହି ସମୟରେ ଅସଦାଚରଣ କରାଯାଇଥିବାର ଅଭିଯୋଗ ହୋଇଛି। ପୋଲିସ ତାଙ୍କଠାରୁ କିଛି ତଥ୍ୟ ପାଇଲାଣି କି ଏବଂ କେଉଁ ପରିସ୍ଥିତିରେ ଏଭଳି ଦେଖିବା କି ଘଟଣା ଘଟିଲା? ଅଟୋ ଡ୍ରାଇଭରକୁ ତ ଗିରଫ ମଧ୍ୟ କରାଯାଇଛି। କିଛି ପ୍ରତ୍ୟକ୍ଷଦର୍ଶୀଙ୍କର କିଛି ବୟାନ ବା ସିସିଟିଭି ଫୁଟେଜରୁ କିଛି ତଥ୍ୟ ପୋଲିସର ହସ୍ତଗତ ହୋଇଛି କି? କାହିଁକିନା ଏଭଳି ଘଟଣା ଇଏ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ କଟକରେ ଦେଖିବା କି ଏଭଳି ଘଟଣା ଘଟୁଛି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା ନବେଶ।
ଦେଖନ୍ତୁ, ସେ ଅଟୋ ଚାଳକଙ୍କୁ ଆମେ ପଚାରିଥିଲୁ, ଯିଏକି ବର୍ତ୍ତମାନ ଥାନା ଭିତରେ ଅଛନ୍ତି, ଆମେ ତାଙ୍କୁ ପଚାରିଥିଲୁ, ଗୋଟେ ଷ୍ଟାଣ୍ଡାର୍ଡର ନିୟମ ରହିଛି ଯେ ଯେଉଁ ଅଟୋ ପବ୍ଲିକ ପାସେଞ୍ଜର ବହନ ଯେଉଁ ବାହକ ହେବେ, ସେମାନଙ୍କ ଅଟୋରେ ଠିକ୍ ଅଟୋ ଡ୍ରାଇଭରର ପଛ ସିଟ୍ରେ ତାଙ୍କ ନାଁ, ଗାଁ, ଠିକଣା ଇତ୍ୟାଦି ରହିବା କଥା। ଆଉ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଅଭିଯୁକ୍ତ ଯିଏକି ବର୍ତ୍ତମାନ ତାଙ୍କୁ ନିଆଯାଇଛି ଏବଂ ନିଆଯାଉଥିଲା ଏବଂ ଏବେ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ନିଆଯାଉଥିଲା। ତେଣୁ ଅପେକ୍ଷା ରହିଥିଲା ଯେ ପୋଲିସର କେତେବେଳେ ତାଙ୍କୁ ନିଆଯିବ। ଅଳ୍ପ ସମୟ ପରେ ତାଙ୍କୁ ବାହାର କରାଯିବ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଏବଂ ଅଭିଯୁକ୍ତ ଯେ ରହିଛନ୍ତି ସୁବାସ, ତାଙ୍କୁ ପୋଲିସ ଗିରଫ କରିସାରିଛି। ଆପଣ ଯେଉଁ କଥା କହୁଥିଲେ, ପୋଲିସ ପାଖରେ ଠୋସ୍ ପ୍ରମାଣ ରହିଛି, ପୋଲିସ ତାଙ୍କୁ ବିରୁଦ୍ଧରେ ଠୋସ୍ ପ୍ରମାଣ ପାଇସାରିଛି ଏବଂ ଯେଉଁ କଥା ଆମେ ଆଲୋଚନା କରିଥିଲେ, ଅଟୋ ଡ୍ରାଇଭର ଠିକ୍ ପଛପଟେ ରହିବା କଥା, ଡିଟେଲ ଇନଫର୍ମେସନ୍, ତାଙ୍କ ଫୋନ୍ ନମ୍ବର, ତାଙ୍କର ଠିକଣା, ତାଙ୍କର ଏଜ୍ ଇତ୍ୟାଦି। କିନ୍ତୁ ତାଙ୍କ ଅଟୋରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆମେ ତାଙ୍କ ଅଟୋ ମଧ୍ୟ ଅଛି, ସାଇଡ଼୍ରେ ଅଛି, କୌଣସି ସୂଚନା ସେ ବାବଦ ନାହିଁ। ତେଣୁ ତାଙ୍କୁ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତାଙ୍କୁ ଟ୍ରେସ୍ କରିଥିଲା। ଅଭିଯୋଗକୁ ସେ ତ ଖଣ୍ଡନ କରୁଛନ୍ତି, ଖଣ୍ଡନ କରିବା ସ୍ୱାଭାବିକ ମଧ୍ୟ, କାରଣ କୌଣସି ଅଭିଯୁକ୍ତ ନିଜର ଦୋଷ ତ୍ରୁଟିକୁ କେବେ ବି ସ୍ୱୀକାର କରିବ ନାହିଁ। ନ୍ୟାୟାଳୟରେ ବିଚାର ଚାଲିବ ଏବଂ ବାସ୍ତବିକ ଯଦି ସେ ଦୋଷ କରିଥିବ, ନିହାତି ଭାବେ ଦଣ୍ଡ ବିଧାନ ତାକୁ କରାଯିବ। କିନ୍ତୁ ଅଟୋ ଚାଳକ ମହାସଂଘ ଯେଉଁ କଥା କହିଛି, ଚିନ୍ତାଜନକ କଥା ଯେ ଅଟୋ ଚାଳକମାନେ ଆଉ ମହାସଂଘ କଥାରେ ନାହାନ୍ତି, ସେମାନେ ତାଠୁ କଥାଠୁ ବାହାରି ଯାଇଛନ୍ତି।
ତ ଏଥିପାଇଁ ଗୋଟେ ଗାଇଡଲାଇନ୍ ଆସିବା ଦରକାର କି, ଯାହା କୋଭିଡ ପୂର୍ବରୁ ଥିଲା, ଯେଉଁ କଥା ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ଯେତେବେଳେ ରାସ୍ତାରେ ଦେଖିବା କି କଟକରେ ଯଦି ମହିଳାଟିଏ ସୁରକ୍ଷିତ ନୁହେଁ, ଅଟୋରେ ଯିବା ସୁରକ୍ଷିତ ନୁହେଁ ଏବଂ କ'ଣ କରିବେ, ଯାହାକୁ ନେଇକି ତମାମ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ତାଙ୍କ
ଅଟୋ ଯେଉଁ ଚାଳକ ସଂଘର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ଏ ଦିଗରେ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବା ଦରକାର କି, କାହିଁକି ନା ଅଙ୍କୁଶ ରହୁନି ଯେଉଁଭଳି ଏଭଳି ଘଟଣା ସାମ୍ନାକୁ ଆସୁଛି ନବେଶ?
ଦେଖନ୍ତୁ, ଗାଇଡଲାଇନ୍ ଅଛି, କିନ୍ତୁ ଗାଇଡଲାଇନ୍ ତା ବାଟରେ, ପୋଲିସ ତା ବାଟରେ, ଅଟୋ ମହାସଂଘ ତା ବାଟରେ। ଦାବି ଯେତେବେଳେ ଉପସ୍ଥାପନ ହେବାକୁ ହେଉଛି, ଦରଦାମ କ୍ଷମା କରିବେ, ଯେଉଁ ଅଟୋର ଫେୟାର ବୃଦ୍ଧି କରିବା ପାଇଁ, ସେତେବେଳେ ଅଟୋ ଚାଳକ ମହାସଂଘ ଏକାକାର ହେଇଯାଉଛନ୍ତି, ଷ୍ଟ୍ରାଇକ୍ କରିଦେଉଛନ୍ତି, ଷ୍ଟ୍ରାଇକ୍ ଓହ୍ଲେଇ ଯାଉଛନ୍ତି। ଆମକୁ ଦାବି ପୂରଣ, ତାଙ୍କର ବିଭିନ୍ନ ଦାବି ନେଇକି ଅଟୋର ଫେୟାର ବଢ଼ାଯାଉ। କିନ୍ତୁ ଯେତେବେଳେ କୁହାଯାଉଛି ନିୟମ ପାଳନ କଥା, ଅଟୋ ଚାଳକ ଗୋଟେ ବାଟରେ, ଅଟୋ ଚାଳକ ମହାସଂଘ ଆଉ ଗୋଟେ ବାଟରେ। ମହାସଂଘର କହିବା କଥା, ଆମ ନିୟନ୍ତ୍ରଣରେ ବିଲକୁଲ ନାହାନ୍ତି, ଆମ କଥା ଶୁଣୁନାହାନ୍ତି, ଆମେ ତାଙ୍କୁ ବାର ବାର କହୁଛୁ ଚାଳକମାନଙ୍କୁ ଆପଣଙ୍କର ଡିଟେଲ ଦିଅ।
ତ ଗାଇଡଲାଇନ୍ ତ ରହିଛି, କିନ୍ତୁ ଇମ୍ପ୍ଲିମେଣ୍ଟ ହେବା ଦରକାର। କିନ୍ତୁ ଏଭଳି ଘଟଣା ଯେତେବେଳେ ଘଟୁଛି, ଯାହାକୁ ନେଇକି ବର୍ତ୍ତମାନ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ନବେଶ ମଧ୍ୟ ସୃଷ୍ଟି ହୋଇଛି। ପୋଲିସ ଏ ଦିଗରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ନବେଶ, ଆପଣ ଖବର ଉପରେ ନଜର ରଖନ୍ତୁ।